ହରିହର ଦାସ, ବିଜ୍ଞାନ ଶିକ୍ଷକ, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ପାରଳାଖେମୁଣ୍ଡି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T transmission of high schools ପ୍ରକ୍ରିୟାରେ ନୂତନ ବିଜ୍ଞାନାଗାର ପ୍ରତିଷ୍ଠିତ ହେଲା। ଏହି ବିଜ୍ଞାନାଗାରରେ ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ ଗୁଡ଼ିକ, ଯେଉଁଗୁଡ଼ିକ ଦ୍ୱାରା ପିଲାମାନଙ୍କୁ ପାଠପଢ଼ାରେ ଅତି ସହାୟକ ବା ସାହାଯ୍ୟ ହେବ।
ସାର୍ ନମସ୍କାର, ମୁଁ ସାଗର ମଲ୍ଲିକ। ମୁଁ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଜିଙ୍କ ଦାନା ସହ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶି କିପରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ତାହା ଆମେ ସାଇନ୍ସ ଲ୍ୟାବ୍ରେ ଜାଣିପାରିଲୁ।
ଯେଉଁ ପୁରା ବାଉଣ୍ଡ୍ରିଟା ଅଛି, ସେଇଟା ମୋଟା ହେଇକି ଥାଏ। ତେଣୁ ଏଇଟା ହେଉଛି କନକେଭ୍ ଲେନ୍ସ ବା ଅବତଳ ଲେନ୍ସ।
ନମସ୍କାର, ମୁଁ ଲକ୍ଷ୍ମଣ ନାୟକ, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମେ ଶ୍ରେଣୀ ଗୃହରେ ଚୁମ୍ବକ ବିଷୟରେ ପଢ଼ିଛୁ, ଶିକ୍ଷୟିତ୍ରୀ ମଧ୍ୟ ପଢ଼େଇଛନ୍ତି। ଆମେ ପଢ଼େଇଲା ବେଳେ ଆମେ ଯେତିକି ଜାଣିଛୁ, ଆଜି ଆମେ ଏହାକୁ ବ୍ୟବହାର କରି ଅଧିକ କିଛି ଜାଣିପାରୁଛୁ। ଏହା ଆମେ କ୍ଲାସ୍ ରୁମ୍ରେ ବ୍ଲାକବୋର୍ଡ଼ରେ ପଢ଼ିକି ଯେତିକି ଜାଣିଥିଲୁ, ଆଜି ଆମେ ଏହାର ବ୍ୟବହାର କରିକି ଅଧିକ କିଛି ଜାଣିପାରୁଛୁ ଏବଂ ଆମକୁ ମଧ୍ୟ ଖୁସି ଲାଗୁଛି।
ଆନିବା ଦୁଇ ବିଭାଜନ କିପରି ହୁଏ, ସେ ମାଇକ୍ରୋସ୍କୋପରେ ଦେଖିଲି। ଏହା ଦେଖି ମୋତେ ବହୁତ ଖୁସି ହେଲା।
ମୁଁ ମୀନାକ୍ଷୀ ପାଢ଼ୀ, ସହକାରୀ ଶିକ୍ଷୟିତ୍ରୀ। ଆଧୁନିକ ବିଜ୍ଞାନାଗାରରେ ଏତେ ଇକ୍ୱିପମେଣ୍ଟ ଆସିଛି, ଆଗରୁ ଆମର ଏତେ ଇକ୍ୱିପମେଣ୍ଟ ନଥିଲା, କିନ୍ତୁ ଏବେ ଯେତିକି ଆମର ଇକ୍ୱିପମେଣ୍ଟ ଆସିଛି, ପିଲାମାନେ ପ୍ରତ୍ୟେକ ଯାହା କ୍ଲାସ୍ ରୁମ୍ରେ ପଢ଼ୁଛନ୍ତି, ବିଜ୍ଞାନାଗାରରେ ଯାଇକି ସେଇଟାକୁ ସେମାନେ ନିଜେ କରୁଛନ୍ତି।
ନମସ୍କାର, ମୁଁ ରାଜୁ କାର୍ଜୀ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ, ଗୁରାଣ୍ଡି, ଦଶମ ଶ୍ରେଣୀ ଛାତ୍ର। ସାଇନ୍ସ ଲ୍ୟାବ୍ରେ ଆମେ ଆଜି ଅମ୍ଳ କ୍ଷାର ବିଷୟରେ ପରୀକ୍ଷଣ କଲୁ। ଆମେ ପାଠ ପୁସ୍ତକରେ ଜାଣିବା ଫଳରେ ଆମେ ଆଜି ନିଜେ କରିକି ଜାଣିଲୁ। ଏଥିରେ ଆମେ ବହୁତ ଖୁସି ଅନୁଭବ କଲୁ।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ। ମୋର ନାଁ ହେଉଛି ଶ୍ରୀ ବି ଧନଞ୍ଜୟ। ଏ ସାଇନ୍ସ ଲାବୋରେଟୋରୀରେ ପିଲାମାନେ ଆଗରେ କେମିତି ପାଠ୍ୟକ୍ରମ ପଢ଼ୁଥିଲେ, ଏବେ ନିଜେ ତାଙ୍କ ଆସିକରି ଏଠି ପରୀକ୍ଷା କରିକିରି ଦେଖାଉଛନ୍ତି, ସେଇଟା ମୁଁ ବହୁତ ଖୁସି।